ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଟ୍ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ମେଟ୍ସାଇ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଭେକ୍ଟର୍ସର ଆଉ କିଛିଟା ପ୍ରପର୍ଟିଜ୍ ଦେଖିବା। ତ ଆମେ ଭେକ୍ଟର୍ସ ଟପିକ୍କୁ ଯିବା ପୂର୍ବରୁ ମୁଁ ଏଇଆ କହି ରଖେ, ଯେଉଁମାନେ ବି ଜାଣିନାହୁଁ ସେମାନଙ୍କୁ ଏଇଆ କହି ରଖେ କି ମେଡ଼ସାଇ ଓଡ଼ିଆ ହେଉଛି ସିଏଚ୍ଏସ୍ସିର ଓଡ଼ିଶା ଓଡ଼ିଆ ଲାଙ୍ଗୁଏଜରେ କୋର୍ସ ପ୍ରୋଭାଇଡ଼ କରୁଥିବାର ସବୁଠୁ ଏଫୋର୍ଡେବଲ୍ ରେଞ୍ଜରେ, ମେନ୍ କଥା ହେଉଛି ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁଥିବାର ଗୋଟିଏ ବେଷ୍ଟ ଚ୍ୟାନେଲ୍। ଆମର ଆପ୍ ବି ଅଛି। ତ ତୁମର କ୍ଲାସ୍ 12ର ସାଇନ୍ସର କ୍ଲାସ୍ 12ର 2023 batch actually start ହେଇଯାଇଛି ଆଉ କ୍ଲାସ୍ 11th ବି ଏବେ ଷ୍ଟାର୍ଟ ହେଇଯାଉଛି। ତ ତୁମକୁ ସେଇଠି ନା physics, chemistry, math, biology, IT, English, Odia ସବୁ ଜିନିଷ ତୁମକୁ ସେଇଠି, ସବୁ ସବଜେକ୍ଟ ତୁମକୁ କୋର୍ସେସ୍ ପ୍ରୋଭାଇଡ଼ କରାଯିବ। ସିଲାବସ୍ ୱାଇଜ୍ ତୁମକୁ ସବୁଗୁଡ଼ା ଟପିକ୍ କମ୍ପ୍ଲିଟ୍ କରାଯିବ। ଲାଇଭ୍ କ୍ଲାସେସ୍ରେ ତୁମେ ଟିଚର୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ବି ସେଇଠି କରିପାରିବ। ରେକର୍ଡ଼ିଂସ୍ ବି, ଆଉ ଏଇଆ ବି ଗୋଟେ ପ୍ଲସ୍ ପଏଣ୍ଟ ଯେ ରେକର୍ଡ଼ିଂସ୍ ବି ଆଭେଲେବଲ୍ ରହୁଛି। ବହୁତ ଗୁଡ଼ିଏ ଏକ୍ସପର୍ଟ ଫ୍ୟାକଲ୍ଟିଜ୍, ସବୁ ନିଜ ନିଜ ସବଜେକ୍ଟରେ, ନିଜ ନିଜ ଫିଲ୍ଡରେ ଏକ୍ସପର୍ଟ ଥିବା ଫ୍ୟାକଲ୍ଟିଜ୍ ମାନେ ତୁମକୁ ପଢ଼େଇବେ, ତୁମକୁ ଗାଇଡ଼ କରିବେ। କ୍ୟାରିୟରକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ ଗାଇଡ଼େନ୍ସ ମିଳିବ। ଯେତିକି ପଢ଼ିଲ ତାକୁ କେମିତି ଆନାଲିସିସ୍ କରିବ ଯେ କେତିକି ତୁମେ ଜାଣିଛ, କେତିକି ତୁମେ ପଢ଼ିଲ, କେତିକି ମନେ ରହିଲା, ରିଭାଇଜ୍ କେତିକି ଆମାଉଣ୍ଟର ଦରକାର, କେତିକି ଟାଇମ୍ ତୁମେ ଗୋଟେ ସବଜେକ୍ଟ ଉପରେ ସ୍ପେଣ୍ଡ କରିବ, ସେଇଟା କେଉଁଥିରୁ ଜଣାପଡ଼ିବ? ୱିକଲି ଟେଷ୍ଟରୁ। ସେ ୱିକଲି ସାରା ଯେତିକି ବି ତୁମର ଟପିକ୍ କମ୍ପ୍ଲିଟ୍ ହେଇଥିବ, ସେ ଟପିକ୍ ରିଲେଟେଡ଼୍ ତୁମର ୱିକଲି ଟେଷ୍ଟ ବି ସବୁ ସପ୍ତାହକୁ ସପ୍ତାହ ତୁମର ହେବ, ସବୁ ସବଜେକ୍ଟର ହେବ। ତା ସହିତ PDF notes ବି ତୁମକୁ ପ୍ରୋଭାଇଡ଼ କରାଯିବ। ତ ଆକ୍ଚୁଆଲି କ୍ଲାସ୍ 11ର ସାଇନ୍ସର ସିଲାବସ୍ ତୁମର କୋର୍ସେସ୍ ସବୁ ଲଞ୍ଚ ହେଇସାରିଲାଣି। If you are interested, then you can join to our family. ତ ତୁମ ପାଖରେ ଦେଖ, ଏଇଠି ଗୋଟେ ଫୋନ୍ ନମ୍ବର ଲେଖା ହେଇଛି, ହ୍ୱାଟ୍ସଆପ୍ ନମ୍ବର ଏଇଟା। ଏଇ ନମ୍ବରଟାକୁ ତୁମର ଯଦି କିଛି ବି କ୍ୱେରି ଅଛି, then you can contact us. ଯେ ନମ୍ବରଟି ହେଉଛି 9337299469. Okay, if you are interested, then you can purchase our course. ତା ସହିତ ଆଉ ଗୋଟେ କଥା, ଯଦି ତୁମର ଇଣ୍ଟରେଷ୍ଟ ଅଛି, ଦେଖ, ତୁମର ଏଇଠି ତୁମର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ରହୁଛି, 2023-24 ଯେଉଁ ବ୍ୟାଚ୍ ତୁମର ଲଞ୍ଚ ହେଇଛି, ସେଇଠି ତୁମର ନା ତୁମେ ଯଦି ଇଣ୍ଟରେଷ୍ଟ ଅଛ, କମ୍ବୋ ପ୍ୟାକ୍ ପରଚେଜ୍ କରିପାରିବ ଅର୍ ଅଦରୱାଇଜ୍ ତୁମେ କ'ଣ କରିପାରିବ, ସୋଲୋ ପ୍ୟାକ୍ ବି ଏଠି ପରଚେଜ୍ କରିପାରିବ। ଯେମିତିକି ତୁମ ସ୍କ୍ରିନ୍ରେ ଶୋ ହେଉଥିବ, କ୍ଲାସ୍ 11th ପାଇଁ ବୋଲି ଫିଜିକ୍ସର ଅଲଗା ପ୍ୟାକେଜ୍ ଅଛି, chemistry, math, biology, IT, English, Odia ସବୁ ସବଜେକ୍ଟର ତୁମର ସୋଲୋ ପ୍ୟାକେଜ୍ ବା ଇଣ୍ଡିଭିଜୁଆଲ୍ ସିଙ୍ଗଲ୍ ପ୍ୟାକେଜ୍ ଆଭେଲେବଲ୍ ଅଛି। If you are interested, then you can purchase. ଆଉ ଯଦି ତୁମକୁ ଇଣ୍ଟରେଷ୍ଟ ଅଛି କମ୍ବୋ ପ୍ୟାକ୍ ନେବା ପାଇଁ, ମାନେ ଯେମିତିକି ଆମର ଏଠି ଲେଖା ହେଇଛି PCMI, ଗୋଟେ ପ୍ୟାକେଜ୍ ଅଛି PCMI, ଯେଉଁଥିରେ କି ତୁମର କ'ଣ କ'ଣ ରହିବ? Physics, chemistry, math, IT. ଆଉ ଗୋଟେ କମ୍ବୋ ପ୍ୟାକ୍ ଅଛି PCMB। PCMBରେ କ'ଣ କ'ଣ ଥିବ? Physics, chemistry, math, biology. Then ଆଉ ଗୋଟେ ପ୍ୟାକେଜ୍ କ'ଣ ଅଛି କମ୍ବୋ ପ୍ୟାକେଜ୍ ନା PCBI। PCBIରେ କ'ଣ ଅଛି? Physics, chemistry, biology and IT. Okay, ତ ତୁମକୁ ପୁରା କୋର୍ସେସ୍ ମାନଙ୍କର ସ୍କିମାଟିକ୍ ଡାଇଗ୍ରାମ୍ ତୁମକୁ ଏଠି ଦେଖାଇଗଲା। ତୁମେ ସବୁ ବୁଝିପାରୁଥିବ କିଏ କିଏ ତୁମର ଏଠି ଲେଖା ବି ହେଇଛି, କେଉଁ କେଉଁ ସାର୍ ମ୍ୟାମ୍ ତୁମର କ'ଣ କ'ଣ ସବଜେକ୍ଟ ପଢ଼େଇବେ। ଏଇଠୁ ବି ତୁମକୁ ଗାଇଡ଼େନ୍ସ ମିଳିଗଲା ଯେ ତୁମର ଯାହା ବି ଇଣ୍ଟରେଷ୍ଟ ଅଛି, ତୁମେ ସେ ଅନୁସାରେ କୋର୍ସ ପ୍ୟାକେଜ୍ ପରଚେଜ୍ କର। ଆଉ ଯେତେ ପାରୁଛ ଜଲ୍ଦି କର। ଆମେ ଜଲ୍ଦି ଇଣ୍ଟରାକ୍ସନ୍ କରିବା, ଲାଇଭ୍ କ୍ଲାସେସ୍ରେ ଇଣ୍ଟରାକ୍ସନ୍ ହେବ, ଡାଉଟ୍ କ୍ଲିୟରିଂ ତୁମର ହେବ, ତୁମେ ବହୁତ ଗୁଡ଼ିଏ ତୁମର କମ୍ୟୁନିକେସନ୍ ସ୍କିଲ୍ ବି ସେଇଠି ବଢ଼ିବ, ୱିକଲି ଟେଷ୍ଟ ଦେବ। ଯଦି ଇଣ୍ଟରେଷ୍ଟ ଅଛି, ଏସବୁ ଶୁଣିଲା ପରେ ଯଦି ତୁମକୁ ଇଣ୍ଟରେଷ୍ଟ ଆସୁଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଯାଇଥିବ। If you are interested, ତାହେଲେ ସେ ଲିଙ୍କ୍କୁ କ୍ଲିକ୍ କରିବ, ସେଇଠି ତୁମକୁ ସବୁକିଛି ଡାଟା ମିଳିଯିବ। ଅଦରୱାଇଜ୍ ତୁମର ଯଦି କିଛି କ୍ୱେରି ବି ଥିବ, ଦେନ୍ ସେଇଠି ନମ୍ବର ତୁମର ନେକ୍ସଟ ଏଇ ପେଜ୍ରେ ଲେଖା ହେଇଥିଲା, ସେଇଠୁ ତୁମେ ନେଇକି ସେଇ ନମ୍ବରକୁ କଲ୍ କରିକି କଣ୍ଟାକ୍ଟ ବି କରିପାରିବ। ଓକେ, ତ ଏତିକି ଆମେ ଜାଣିଲେ କୋର୍ସ ତୁମର କ'ଣ ଅଛି। ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ପ୍ୟାକେଜ୍ ନିଶ୍ଚୟ ପରଚେଜ୍ କର ଆଉ ଆମ ଫ୍ୟାମିଲି ସହିତ ନିହାତି ଭାବେ ଯୋଡ଼ିଯାଅ। ତାପରେ ଏବେ ଆମେ ଦେଖିବା ଆମ ଟପିକ୍। ଆଜି ଆମେ କ'ଣ ଟପିକ୍ ଦେଖିବା? ଦେଖ ପିଲେ, ଆଡ଼ିସନ୍ ଅଫ୍ ଭେକ୍ଟର୍ସ। ତ ଆମେ ଆ ପୂର୍ବରୁ ନା ବହୁତ ଗୁଡ଼ିଏ ତୁମର ଭେକ୍ଟର ରିଲେଟେଡ଼ ବହୁତ ଗୁଡ଼ିଏ କ୍ଲାସ୍ ଆମର ସରିଗଲାଣି। ୟୁଟ୍ୟୁବରେ ହିଁ ଫ୍ରି କ୍ଲାସେସ୍ ଆଭେଲେବଲ୍ ଅଛି, ପ୍ଲେ ଲିଷ୍ଟ ଯାଇକି ତୁମେ ଚେକ୍ କରିପାରିବ। ଆଜି ଆମେ କ'ଣ ଦେଖିବା? ଆଡ଼ିସନ୍ ଅଫ୍ ଭେକ୍ଟର୍ସ। ଆ ପୂର୍ବରୁ ଆମେ କ'ଣ କ'ଣ ଦେଖିଥିଲେ? ଟାଇପ୍ସ ଅଫ୍ ଭେକ୍ଟର କ'ଣ, ତାପରେ ଆମେ ଦେଖିଥିଲେ ମ୍ୟାଗ୍ନିଟ୍ୟୁଡ଼ ଅଫ୍ ଭେକ୍ଟର, ତାପରେ ଭେକ୍ଟର କ'ଣ, ଏକ୍ଜାମ୍ପଲ୍ ସ୍କାଲାରର, ଭେକ୍ଟରର, ତା ସହିତ କ'ଣ ଦେଖିଥିଲେ? ମ୍ୟାଗ୍ନିଟ୍ୟୁଡ଼, ୟୁନିଟ୍ ଭେକ୍ଟର, ଏସବୁ ଜିନିଷ ଦେଖିଥିଲେ। ଆଜି ଭେକ୍ଟରର ଆଉ ଗୋଟେ ପ୍ରପର୍ଟି ଆମେ ଦେଖିବା, ଆଡ଼ିସନ୍। ଯେମିତିକି ତୁମେ ଜାଣିଛ, 1 + 2, ସ୍କୁଲ ଲେଭେଲରୁ ପଢ଼ି ପଢ଼ି ଆସିଛ, 1 + 2 କ'ଣ ହେଉଛି ଆମର? 3 ହେଇଯାଉଛି। 2 + 3 କ'ଣ ହେଇଯାଉଛି? 5। 3 + 5 କ'ଣ ହେଉଛି? 8। ଏମିତି।
ସ୍କାଲାର ଏଗୁଡ଼ାକୁ କ'ଣ କୁହାଯାଏ? ଏଇ ଟାଇପ୍ର ଆଡ଼ିସନ୍କୁ ଆମେ କ'ଣ କହିବା? ସ୍କାଲାର ଆଲଜେବ୍ରାଇକ୍ ସମ୍ ବା ସ୍କାଲାର ଆଲଜେବ୍ରାଇକ୍ ଆଡ଼ିସନ୍। ମାନେ ଯେମିତିକି 1 + 2 3 କେମିତି ହେଲା? ୱାନ୍, ତାପରେ ଟୁରେ କେତେଟା ୱାନ୍ ଅଛି? ଦୁଇଟା। 1 + 1 + 1, total ଆମର ଥ୍ରୀ ହେଲା ନା? ଏଇଠି ଆମକୁ କ'ଣ ମ୍ୟାଟର୍ କଲା? ଯାହା ମ୍ୟାଗ୍ନିଟ୍ୟୁଡ଼ ଅଛି, ମ୍ୟାଗ୍ନିଟ୍ୟୁଡ଼କୁ ଆମେ କେବଳ ଆଡ଼୍ କରିଦେଲେ ବା ଯୋଗ କରିଦେଲେ। ଏବେ ଆମେ ଦେଖିବା, ସେଇଟା ଆମର ସ୍କାଲାର ଥିଲା। ଏଇଠି ଆମର ମ୍ୟାଗ୍ନିଟ୍ୟୁଡ଼ ଆସିଲା ଭେକ୍ଟର। ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ ସାଙ୍ଗରେ ଆଉ କ'ଣ ଗୋଟେ ଅଛି ଆମର ଏକ୍ସଟ୍ରା? ସିଏ ହେଉଛି ଡାଇରେକ୍ସନ୍ ବା ଦିଗ। ମାପ ବା ପରିମାଣ ସହିତ ଦିଗ ବି ଏଇଠି ଆମକୁ କାଉଣ୍ଟ କରିବାକୁ ପଡ଼ିବ। ଓକେ, ତ ଏଇଠି ଯେଉଁ ଆଡ଼ିସନ୍ ଅଫ୍ ଭେକ୍ଟର ଆମେ ଦେଖିବା, ସେଇଠି ଆମେ କ'ଣ ଦେଖିବା? ମ୍ୟାଗ୍ନିଟ୍ୟୁଡ଼ ଏଜ୍ ୱେଲ୍ ଏଜ୍ ଆମର ଡାଇରେକ୍ସନ୍ ବା ଦିଗକୁ ବି କାଉଣ୍ଟରେ ନେବା। ଦେଖ, ଆମେ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟରେ ଆମେ ଆଡ଼ିସନ୍ ଅଫ୍ ଟୁ ଭେକ୍ଟର, ଦୁଇଟା ଭେକ୍ଟର ଆମେ ଆଡ଼ିସନ୍ ଦେଖିବା। ସେଇଟା ଦେଖିବା ପୂର୍ବରୁ ଆମେ ଦୁଇଟା କେସ୍ ତାର ଷ୍ଟଡି କରିବା। ପୁରାପୁରି ଭେକ୍ଟର ଦୁଇଟାକୁ ଆଡ଼୍ କରିବା ପାଇଁ ଆମର ଦୁଇ ପ୍ରକାର କେସ୍ ଆସିବ। ଗୋଟେ କଥା, ଗୋଟେ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ ସବୁବେଳେ କନଷ୍ଟାଣ୍ଟ ଥାଏ। ଯେମିତିକି ମୁଁ କହିବି ଗୋଟେ ମ୍ୟାଗ୍ନିଟ୍ୟୁଡ଼ର 3 ୟୁନିଟ୍ ଅଛି ଗୋଟେ ଭେକ୍ଟରର, ତା ମାନେ ସେ ଚେଞ୍ଜ ହେବ କି? ଆଉ ଚେଞ୍ଜ ହେବନି, ଯେବେ ଯାଏଁ ତା ଉପରେ କିଛି ଏକ୍ସଟ୍ରା ଅପରେସନ୍ ନ ହେଇଛି, ଯେମିତିକି ଆଡ଼ିସନ୍, ଯାହା ବି ମଲ୍ଟିପ୍ଲିକେସନ୍ କି ଆମର ଯେଉଁ ଜିନିଷ ବି ହଉ, ଯେଉଁ ବି ଜିନିଷ ଉପରେ କିଛି ଗୋଟେ ଅପରେସନ୍ ନ କଲା ଯାଏଁ ଆମର ମ୍ୟାଗ୍ନିଟ୍ୟୁଡ଼ଟା କନଷ୍ଟାଣ୍ଟ ରହିବ ନା? ମୁଁ କହିବି ଭେକ୍ଟରର 3 ୟୁନିଟ୍ ଅଛି, ସେ ଭେକ୍ଟରଟା 3 ୟୁନିଟ୍, ତାହେଲେ ତାକୁ ଆଉ କିଛି ବି ଯଦି ଅପରେସନ୍ କରୁନେ, ତାହେଲେ ସେ ଚେଞ୍ଜ ହେବ କି? ହେବନି। କିନ୍ତୁ ଡାଇରେକ୍ସନ୍ ତାର ମ୍ୟାଟର୍ କରୁଛି। ତ ଏଇଠି ଆମର କ'ଣ ଚେଞ୍ଜ ହେଇପାରିବ? ଗୋଟେ ଭେକ୍ଟରକୁ ଆମେ ନା ଦୁଇ ପ୍ରକାର ୱେରେ ଲେଖିପାରିବା। ତାର ଗୋଟେ ପଟେ ଡାଇରେକ୍ସନ୍ ଏମିତି ଲେଫ୍ଟ ରାଇଟ୍ ପଟେ ରଖିପାରିବା ବା ଏମିତି ଲେଫ୍ଟ ପଟେ ବି ଡାଇରେକ୍ସନ୍ ଦେଖିପାରିବା। ଯଦି ସେମିତି ନ ଦେଖୁଛ, ଯଦି ଏମିତି ଦେଖିବା, ଦେଖ, ଗୋଟେ ଆମେ ଟପ୍ ପଟେ ଦେଖିପାରିବା, ଗୋଟେ ଡାଉନ୍ ପଟେ ଦେଖିପାରିବା। ଓକେ, ବୁଝିପାରିଲ? ଏଇଟା ହେଉଛି ଆମର left, this is your right, then here this is your top, this is your down. Okay, ଯେମିତି ଆମେ ସଂଖ୍ୟା ରେଖାରେ ଦେଖୁଛେ, ଏଇଠି ଆମର ଯଦି ଓରିଜିନ୍ ରହିଲା, ଓକେ, ମୂଳ ଯଦି ଏଇଟା ରହିଲା, ଓ ଜିରୋ ରହିଲା, ଏପଟଟା ଆମର କ'ଣ ଲେଫ୍ଟ, ସରି, ଏପଟଟା ଆମର right, this is your left. Okay, ଏଇଟା ହେଉଛି ଆମର କ'ଣ ଟପ୍, ଏଇଟା ହେଉଛି ଆମର ବଟମ୍। ଆମେ ଏବେ ଡାଇରେକ୍ସନ୍ ଦେଖୁଛେ, କେବଳ ଡାଇରେକ୍ସନ୍ ଦେଖୁଛେ। ଆମେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଏ ଡାଇରେକ୍ସନ୍ ଦେଖୁନେ, ଆମେ ଲେଫ୍ଟ ରାଇଟ୍ ଖାଲି ଦେଖୁଛେ। ଏବେ ଆମେ ସବୁ ଭେକ୍ଟରକୁ ନା ଲେଫ୍ଟ ରାଇଟ୍ ଡାଇରେକ୍ସନ୍ ନେଇକି ହିଁ ଦେଖିବା। ଗୋଟେ ଗୋଟେ ଭେକ୍ଟର ହେଇପାରେ ଏମିତି ଡାଇରେକ୍ସନ୍ରେ ଥିବ, ହେଇପାରେ ଲେଫ୍ଟ ଡାଇରେକ୍ସନ୍ରେ ବି ଥାଇପାରେ। ତାର ଯେଉଁ ଡାଇରେକ୍ସନ୍ ଏରୋର ହେଡ଼୍ଟା ନା ହେଇପାରେ ରାଇଟ୍ ପଟେ ଥାଇପାରେ, ହେଇପାରେ ଲେଫ୍ଟ ପଟେ ଥାଇପାରେ। ଆମର କୋଶ୍ଚିନ୍ ଉପରେ ଡିପେଣ୍ଡ କରୁଛି। ଖାଲି ଏମିତି ଗୋଟେ ଭେକ୍ଟର ନେଲେ ଆମେ କନସିଡର କରିବା, ଏତେ ବି ଆମକୁ ମ୍ୟାଟର କରୁନି ସେ କେଉଁ ପଟେ ଡାଇରେକ୍ସନ୍, ବାସ୍ ଗୋଟେ ପଟେ ଡାଇରେକ୍ସନ୍। କିନ୍ତୁ ଯେତେବେଳେ ଗୋଟେ ଅପରେସନ୍ ନେଉଛେ, ସେ ଅପରେସନ୍ କରିବା ପାଇଁ ଆମକୁ ନିହାତି ଦରକାର, ଆଡ଼ିସନ୍ କରିବା ପାଇଁ ଆମର ଭେକ୍ଟରର କେଉଁ ଡାଇରେକ୍ସନ୍ ଅଛି ଦେଖିବା ନିହାତି ଦରକାର। ମ୍ୟାଗ୍ନିଟ୍ୟୁଡ଼ ତ ନର୍ମାଲ ଆମର ପ୍ଲସ୍ ହେଇପାରିବ ବା ଆଡ଼ିସନ୍ ହେଇପାରିବ, କିନ୍ତୁ ଡାଇରେକ୍ସନ୍ ଆମର ହେବା ଦରକାର। ଆମେ ଜାଣିବା ଦରକାର କେଉଁ ପଟେ କାହାର ଡାଇରେକ୍ସନ୍ ଅଛି। ତାହେଲେ ଆମେ ସେ ଡାଇରେକ୍ସନ୍କୁ ନେଇକି ଆମେ ଦୁଇଟା କେସ୍ ନେଇପାରିବା। ଗୋଟେ ହେଲା ସେମ୍ ଡାଇରେକ୍ସନ୍ରେ ଥିବେ, ଆଉ ଗୋଟେ କ'ଣ ଅପୋଜିଟ୍। ଓକେ, ଗୋଟେ ଆମର ସେମ୍ ଡାଇରେକ୍ସନ୍ରେ ଆମେ ଗୋଟେ କେସ୍ ଷ୍ଟଡି କରିବା, ଆଉ ଗୋଟେ କେସ୍ କ'ଣ ନା ଆମର ହେଉଛି ଅପୋଜିଟ୍ ଡାଇରେକ୍ସନ୍। ଓକେ, ଫାର୍ଷ୍ଟରେ ଆମେ କ'ଣ ଦେଖିବା? ସେମ୍ ଡାଇରେକ୍ସନ୍ରେ। ସେମ୍ ଡାଇରେକ୍ସନ୍ରେ ଦେଖ, ଲେଟ୍ ଅସ୍ କନସିଡର। ଦେଖ, ଭେକ୍ଟର ଆଡ଼ିସନ୍ କରିବା ପୂର୍ବରୁ ଫାର୍ଷ୍ଟରେ ଆମକୁ ଦୁଇଟା ଭେକ୍ଟର କନସିଡର କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆମେ ଗୋଟେ ଭେକ୍ଟର କ'ଣ ନେଇଯିବା? AB। AB vector having magnitude 3। ଦେଖ, ଏ ଭେକ୍ଟର ଏ ବିର ମ୍ୟାଗ୍ନିଟ୍ୟୁଡ଼ଟା କେତେ, ମାନେ ମାପ ପରିମାଣଟା କେତେ? 3 ୟୁନିଟ୍। କିନ୍ତୁ ଡାଇରେକ୍ସନ୍ କେଉଁ ପଟେ ଅଛି? ରାଇଟ୍। ଦେଖ, ମୁଁ ଏଠି ଡ୍ର କରିକି ତୁମକୁ ଦେଖେଇଦିଏ। ଏଇଟା ଯଦି ଓରିଜିନ୍ ମୁଁ କହିବି, ତାହେଲେ ଏପଟଟା ତୁମର ରାଇଟ୍ ହେବ, ଏପଟଟା ତୁମର ଲେଫ୍ଟ ହେବ। ଏଇଠି ସେ କହୁଛି 3 ୟୁନିଟ୍, ୱାନ୍, ଟୁ। ମୁଁ ଏଇଟା ଫାର୍ଷ୍ଟ ଡାଇଗ୍ରାମ କରିଦିଏ, ପୁରାପୁରି ବୁଝିଯିବ କେମିତି ରିପ୍ରେଜେଣ୍ଟ ହେବ। 1, 2, 3, 4, 5। ଏପଟେ ବି 1, 2, 3, 4, 5। ଏଇଠି ଆମର କିନ୍ତୁ ଲେଫ୍ଟ ଡାଇରେକ୍ସନକୁ ଯାଉଛି ନା, ଓରିଜିନ୍ର ଲେଫ୍ଟ ସାଇଡ଼କୁ ଗଲେ ଆମର କ'ଣ ହେବ? ସଂଖ୍ୟା ରେଖାରେ ମାଇନସ୍। ଓକେ, ଏଗୁଡ଼ା ସବୁ ଆମର କ'ଣ ହେବ? ପ୍ଲସ୍। ଆମେ କ'ଣ କନସିଡର କରୁଛେ? ରାଇଟ୍ ସାଇଡ଼୍ରେ ଥିବା ସଂଖ୍ୟା ସବୁ ଆମର ପଜିଟିଭ୍ ସଂଖ୍ୟା ଆଉ ଲେଫ୍ଟ ସାଇଡ଼୍ରେ ଥିବା ସଂଖ୍ୟା ସବୁ ଆମର ନେଗେଟିଭ୍ ସଂଖ୍ୟା। ଓକେ, ଏଇଠି ଆମର କ'ଣ କହିଲା? ଏ ବି ଗୋଟେ ଭେକ୍ଟର ଯାହାର କି ମ୍ୟାଗ୍ନିଟ୍ୟୁଡ଼ କେତେ? 3 ୟୁନିଟ୍। ଫାର୍ଷ୍ଟ ଆମେ ଦେଖିଦେବା 3 ୟୁନିଟ୍। ଓକେ, ମ୍ୟାଗ୍ନିଟ୍ୟୁଡ଼ ଦେଖିଦେଲେ। ତା ପୂର୍ବରୁ ଆମେ ଡାଇରେକ୍ସନ୍, ଏଇଠି ବି 3 ୟୁନିଟ୍ ଅଛି, ଏଇଠି ବି 3 ୟୁନିଟ୍ ଅଛି, କିନ୍ତୁ ଡାଇରେକ୍ସନ୍ ତ କ'ଣ ଗୋଟେ ଥିବାକୁ ପଡ଼ିବ ନା, ଯେହେତୁ that is a vector quantity। ତ ପଏଣ୍ଟିଂ ଟୁୱାର୍ଡ଼ସ୍ ରାଇଟ୍। ଏଠି ଆମର କ'ଣ ଡାଇରେକ୍ସନ୍ ଅଛି? ରାଇଟ୍। ରାଇଟ୍ କେଉଁଟା? ଏପଟ ଡାଇରେକ୍ସନ୍। ତାହେଲେ ଓରିଜିନ୍ରୁ ଆମେ ଯିବା 1, 2, 3। Okay, this is your vector AB।
ଏରୋ ହେଡ୍ ଏମିତି ରହିବ। ଏ ବି ଓରିଜିନ୍ ଏଇଠୁ ଷ୍ଟାର୍ଟ ହେଲା, ଏଇଠି ଏଣ୍ଡ ହେଲା। ଏରୋ ହେଡ୍ର ଡାଇରେକ୍ସନ୍ କେଉଁ ପଟେ ରହିଲା? ରାଇଟ୍ ସାଇଡ଼୍ରେ। ତ ଏ ବି ଆମର ଏତିକି। ସିମିଲାର କେସ୍ ଆମେ ଦେଖିବା। ଫିଗର ଦେଖ, ଫିଗର ଏଇଠି ମୁଁ ଏ ବିଟା ଏମିତି ଲେଖା ହେଇଛି, ବୁଝିଯାଅ ଏଇଠୁ। ତାପରେ ଆଉ ଗୋଟେ ଭେକ୍ଟର ଆମେ ନେବା ପି କ୍ୟୁ। ଓକେ, ତ ପି କ୍ୟୁ ଗୋଟେ ଭେକ୍ଟର ନେବା ଯାହାର କି ମ୍ୟାଗ୍ନିଟ୍ୟୁଡ଼ ତୁମର କ'ଣ ହେଇଥିବ? ମ୍ୟାଗ୍ନିଟ୍ୟୁଡ଼ ତୁମର କ'ଣ ହେଇଥିବ ନା ମ୍ୟାଗ୍ନିଟ୍ୟୁଡ଼ 5 ୟୁନିଟ୍। ଆଉ ଗୋଟେ ଭେକ୍ଟର ଆମେ ଆଉ ଗୋଟେ କଲର୍ରେ ନେଇଯିବା। ଦେଖ, ଏଇଠି ମୁଁ ଗୋଟେ ଭେକ୍ଟର ନେଉଛି, ଏଇଠି ଗୋଟେ ଭେକ୍ଟର। ଆମେ ଯେମିତି ଓରିଜିନ୍ ନେଇଥିଲେ, ଓରିଜିନ୍ ନେବା। This is your left side and this is your right side, okay? Right side is your positive axis ଆଉ ଏପଟଟା ଲେଫ୍ଟ ସାଇଡ଼୍ ହେଉଛି ଆମର କ'ଣ? ନେଗେଟିଭ୍। ତ ଆମେ 1, 2, 3, 4, 5 ଯେମିତି ଆମର ଲେଖିବା କଥା ସେମିତି ଲେଖିଦେବା। ଓକେ, 1, 2, 3, 4, 5, 6, 7। ଏପଟେ 1, 2, 3, 4, 5, 6, 6। ଓକେ, ଯେତିକି ଯାଏ ଆମର ଅଛି ଦେଖିଲେ ତ ଲେଫ୍ଟ ସାଇଡ଼୍, ଜିରୋର ଲେଫ୍ଟ ସାଇଡ଼୍ରେ ଆମର କ'ଣ? Negative, minus, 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 minus. Right ସାଇଡ଼୍ରେ କ'ଣ? Plus, positive, plus, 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 plus. Okay, ସରିଲା। ତାପରେ କ'ଣ କହିଲା? ମ୍ୟାଗ୍ନିଟ୍ୟୁଡ଼ କେତେ? 5 ୟୁନିଟ୍। ଦେଖ, ଏପଟେ ବି 5 ୟୁନିଟ୍ ଅଛି ଏତିକି ଯାଏଁ, ଏପଟେ ବି ପଜିଟିଭ୍ ଡାଇରେକ୍ସନରେ ବି ଏତିକି 5 ୟୁନିଟ୍ ଅଛି। ବଟ୍ ଆମର ଡାଇରେକ୍ସନ୍ ଏବେ ଆମେ ଜାଣିବା ନିହାତି ଦରକାର। And pointing towards right, this is also right, in right direction. ଓରିଜିନ୍ରୁ right ଏତିକି 5। Okay, this is your PQ. ତ ପି ଏ ବି ଆମର କେମିତି ଲେଖିଲେ? ଏ ବି ହେଉଛି ଆମର ଏତିକି। ମନେକର ଭାବ ଏ ବି ଏତିକି 3 ୟୁନିଟ୍, ସେମ୍ ଡାଇରେକ୍ସନରେ ଅଛି। ଇଏ ବି ରାଇଟ୍ ଡାଇରେକ୍ସନରେ ଅଛି, କିନ୍ତୁ 5 ୟୁନିଟ୍ ପି କ୍ୟୁ। ଓକେ, ଏତିକି ବୁଝିପାରୁଥିବ। ଏ ବି ପି କ୍ୟୁ ଆମକୁ ଦୁଇଟା ଭେକ୍ଟର ମିଳିଗଲା ନା? ଦୁଇଟା ଭେକ୍ଟର ସେମ୍ ଡାଇରେକ୍ସନ୍ ଅଛି। ମୋତେ ଗୋଟେ କଥା କୁହ, ଯେତେବେଳେ ଗୋଟେ ରେଜଲ୍ଟାଣ୍ଟ, ଦେଖ, ମୁଁ ଏଠି ପି କ୍ୟୁ ବି ଏଠି ଡ୍ର ହେଇଛି, ଦେଖିଦିଅ, ହେଇଗଲା। ତାପରେ ଆମେ ଆଡ଼୍ କରିବା। ଯେତେବେଳେ ଆଡ଼୍ କରିବା, ମୁଁ ଏତିକି ଇରେଜ୍ କରିଦିଏ। ଯେତେବେଳେ ଆମେ ଆଡ଼୍ କରିବା ଦୁଇଟି ଯାକୁ, ଏପଟୁ 3 ୟୁନିଟ୍, ଏ ବିର 3 ୟୁନିଟ୍, ପି କ୍ୟୁର 5 ୟୁନିଟ୍। ତ ଟୋଟାଲ୍ ମନେକର ଆମେ କନସିଡର କରିବା, ଯେଉଁ ବି ଭେକ୍ଟରଟା ଆଡ଼୍ କଲା ପରେ ଯେଉଁ ଭେକ୍ଟର ଆସିବ, that is your XY vector. ତ ଏକ୍ସ ୱାଇ କେତେ total? 3 plus 5, 8 unit. ଦେଖ, ଏତିକି ମନେକର 3 ହେଇଗଲା ଏତିକି ଏ ବି। ନେକ୍ସଟ ଆଡ଼୍ ହେଲା କ'ଣ? P Q. ଏଇଠୁ ହେଲା ପି, ପି ତାର ଏଣ୍ଡିଂ ପୋଜିସନରୁ ଆଡ଼୍ ହେଲା, କେତିକି ଯାଏଁ ଗଲା? ଏତିକି କ୍ୟୁ, 5 ୟୁନିଟ୍। ଏତିକି ହେଉଛି 5 ୟୁନିଟ୍। ତ 3, ଏତିକି ହେଲା 5। ଦୁଇ ଜଣ ଯାକର ଡାଇରେକ୍ସନ୍ ସେମ୍ ଅଛି। ଦେଖ, 3ର ଡାଇରେକ୍ସନ୍ ଯେଉଁ ପଟେ, ପିର ବି ଡାଇରେକ୍ସନ୍ ସେଇପଟେ। 3ର ଡାଇରେକ୍ସନ୍ ଯେଉଁ ପଟେ, 5ର ବି ଡାଇରେକ୍ସନ୍, ମାନେ ଏ ବିର ଡାଇରେକ୍ସନ୍ ଆଉ ପି କ୍ୟୁର ଡାଇରେକ୍ସନ୍ ସେମ୍ ଅଛି। ତ ଦୁଇ ଜଣ ଯାକ ଯଦି ସେମ୍ ଅଛି, ଆର ଏଣ୍ଡିଂରେ ଆର ଏରୋ ହେଡ଼୍ଟା ଆମର ଏଣ୍ଡ ପୋଜିସନ୍ଟା, ଏଣ୍ଡ ପୋଜିସନ୍ରୁ ଆମର କ'ଣ ଆର ଷ୍ଟାର୍ଟିଂ ପୋଜିସନ୍ ଷ୍ଟାର୍ଟ ହେଲା। ଟୋଟାଲ୍ 3 ପ୍ଲସ୍ 5 କେତେ ହେଇଗଲା ଆମର? 8, 8 ୟୁନିଟ୍। ଆମର ଏକ୍ସ ୱାଇର ଡାଇରେକ୍ସନ୍, ଏକ୍ସ ୱାଇ ଗୋଟେ ଭେକ୍ଟର ଆସିଲା, ରେଜଲ୍ଟାଣ୍ଟ ଭେକ୍ଟର, ଯେଉଁଟାର କି ଡାଇରେକ୍ସନ୍ କେଉଁ ପଟେ ଅଛି ଏଠି ତୁମେ ଦେଖିପାରୁଥିବ। ଦୁଇ ଜଣ ଯାକ ଯଦି ସେମ୍ ଅଛନ୍ତି, ତାହେଲେ ଟୁୱାର୍ଡ଼ସ୍ ରାଇଟ୍। ବୁଝିପାରୁଛ? ଏଇଟା ଆମର କେଉଁଠୁ କେଉଁଠୁ ବାହାରିଲା, ମାନେ କାହାର ସମଷ୍ଟିରୁ ବାହାରିଲା? A B vector plus PQ vector is equal to କେତେ ଆସିଲା? ଏକ୍ସ ୱାଇ ଭେକ୍ଟର, ଯାହାର କି ଭ୍ୟାଲ୍ୟୁ କେତେ? ମ୍ୟାଗ୍ନିଟ୍ୟୁଡ଼ ହେଉଛି 8, ଆଉ ଡାଇରେକ୍ସନ୍ କେତେ ଆମର? Towards right. ଆଶା କରୁଛି ଏ ଜିନିଷଟା ତୁମେ ବୁଝିପାରିଥିବ। ଦେଖ, ଏଠି ସେମ୍ ଜିନିଷ ଲେଖା ହେଇଛି, ରେଜଲ୍ଟାଣ୍ଟ ଭେକ୍ଟର। ରେଜଲ୍ଟାଣ୍ଟ ଆମେ କାହାକୁ କହିବା? ଯେଉଁଟାକି ଆମର ରେଜଲ୍ଟ ଆସିବ, ଆଡ଼ିସନ୍ କର, ସବଷ୍ଟ୍ରାକ୍ସନ୍ କର, ମଲ୍ଟିପ୍ଲିକେସନ୍ କର, ଯେଉଁଟା ଆମକୁ ଲାଷ୍ଟକୁ ରେଜଲ୍ଟ ଆସେ ନା, that is your resultant vector. ତ resultant vector XY vector has magnitude କେତେ? 3 plus 5, 8 unit. ଦୁଇ ଜଣ ଯାକ ଗୋଟେ ଡାଇରେକ୍ସନ୍ରେ ଅଛନ୍ତି ବୋଲି ଆଡ଼ିସନ୍ ହେଇଗଲା। And it also points towards right. ତ ଏଇ ଜିନିଷଟା ବୁଝିପାରିଥିବ। କେସ୍ କ'ଣ ନା ସେମ୍ ଡାଇରେକ୍ସନ୍ରେ ଥିବେ ଦୁଇଟି ଯାକ ଭେକ୍ଟର ଆମର ସେମ୍ ଡାଇରେକ୍ସନ୍। ନେକ୍ସଟ ଆମେ ଦେଖିବା ମ୍ୟାଗ୍ନିଟ୍ୟୁଡ଼। ତାହେଲେ addition of two vectors when they are in same direction ରେ magnitude of the resultant vector is given as the algebraic sum of two vectors. Okay, ଯେମିତିକି ଆଲଜେବ୍ରାଇକାଲି ମୁଁ ତୁମକୁ ଯେମିତି ଏକ୍ଜାମ୍ପଲ୍ କହିଲି, 1 plus 2 3, 5 plus 3 8, 5 plus 10 15, 2 plus 9 11, ଏମିତି ବହୁତ ଗୁଡ଼େ ତୁମର କ'ଣ ହେଉଛି ନା ଆଲଜେବ୍ରାଇକ୍ ସମ୍। ଏଇଟା ଆମେ ଦେଖୁଛେ, ଆଲଜେବ୍ରା ମାନଙ୍କର ସମକୁ ଆଲଜେବ୍ରାଇକ୍ ସମ୍ କହିବା। ତ ନର୍ମାଲ ଆମର ଯଦି ସେମ୍ ଡାଇରେକ୍ସନରେ ଥିବେ, ତାହେଲେ ଏହାର ମ୍ୟାଗ୍ନିଟ୍ୟୁଡ଼ କେତେ ହେବ ରେଜଲ୍ଟାଣ୍ଟ ଭେକ୍ଟରର? ଦୁଇଟି ଯାକ ଭେକ୍ଟରର ମ୍ୟାଗ୍ନିଟ୍ୟୁଡ଼ ମାନଙ୍କର ଆଲଜେବ୍ରାଇକ୍ ସମ୍। ଓକେ, ଡାଇରେକ୍ସନ୍ କ'ଣ ହେବ? ଦୁଇ ଜଣ ଯାକ ଯଦି ସେମ୍ ଡାଇରେକ୍ସନରେ ଅଛନ୍ତି, ତାହେଲେ ସେମାନଙ୍କ ରେଜଲ୍ଟାଣ୍ଟ ଭେକ୍ଟର ମଧ୍ୟ ସେମ୍ ଡାଇରେକ୍ସନରେ ହିଁ ରହିବ। ସେ ଦୁଇ ଜଣ ଯାକର ଯେଉଁ ପଟେ ଡାଇରେକ୍ସନ୍ ଥିବ, ରେଜଲ୍ଟାଣ୍ଟର ବି ସେଇପଟେ ଡାଇରେକ୍ସନ୍ ହେବ। ଆଶା କରୁଛି ଏ ଜିନିଷଟା ତୁମେ ବୁଝିପାରିଥିବ। ଏଇଟା କାହାର କେସ୍? ପୁଣି ଥରେ କହି ରଖୁଛି, addition of vectors when they are in same direction, ଯେତେବେଳେ ସେମ୍ ଡାଇରେକ୍ସନରେ ଥିବେ। ନେକ୍ସଟ ଆଉ ଗୋଟେ କେସ୍ କ'ଣ ଦେଖିବା, ଯେଉଁଟାକି ମୁଁ କହିଥିଲି ସେତେବେଳେ ବି, addition of vectors when they are in opposite direction। ଦୁଇଟା ଭେକ୍ଟର ନେବା, ମ୍ୟାଗ୍ନିଟ୍ୟୁଡ଼ କିଛି କିଛି ଥିବ, ଆମେ ଜାଣିଛେ ମ୍ୟାଗ୍ନିଟ୍ୟୁଡ଼ କନଷ୍ଟାଣ୍ଟ, କିନ୍ତୁ ସେ ଭେକ୍ଟର ଦୁଇଟା ଅପୋଜିଟ୍ ଡାଇରେକ୍ସନରେ ଥିବେ। ମାନେ ଫାର୍ଷ୍ଟ ଭେକ୍ଟର ଯଦି ଲେଫ୍ଟ ଅଛି, ଲେଫ୍ଟ ଡାଇରେକ୍ସନରେ ଅଛି, ଆମର ସେକେଣ୍ଡ ଭେକ୍ଟର ରାଇଟ୍ ଡାଇରେକ୍ସନରେ ରହିବ। ଆଉ ଗୋଟେ କେସ୍ କ'ଣ ନା ଯଦି ଗୋଟେ ଭେକ୍ଟର, ଫାର୍ଷ୍ଟ ଭେକ୍ଟର ତୁମର ରାଇଟ୍ ଡାଇରେକ୍ସନରେ ଅଛି, ତାହେଲେ ସେକେଣ୍ଡ ଭେକ୍ଟର ତୁମର କେଉଁ ପଟେ ଥିବ? ତାର ଅପୋଜିଟ୍ରେ। ଅପୋଜିଟ୍ ମାନେ ଲେଫ୍ଟ ଡାଇରେକ୍ସନ୍ ହେଲା। ଦେଖିବା ଚାଲ, ସେମିତି ହିଁ କନସିଡର କରିବା A B vector. Same example ନେବା, ଦୁଇଟି ଯାକ ଭେକ୍ଟର ଏ ବି ଆଉ PQ, 3 unit, 5 unit। ତ ଏଇଠି ଆମର କ'ଣ କହୁଛି? ଡାଇରେକ୍ସନ୍ କେଉଁ ପଟେ ଅଛି? 3 ୟୁନିଟ୍ ଯେଉଁ ଅଛି ଏ ବି ଭେକ୍ଟର, ସେଟାର ଡାଇରେକ୍ସନ୍ କେଉଁ ପଟେ ଅଛି? ନିଜେ ଡ୍ର କର, ନୋଟ୍ ନିଅ, ନୋଟବୁକ୍ ନିଅ, ସେଇଠି ନିଜେ ଡ୍ର କର, କେମିତି ଡ୍ର ହେବ, କେଉଁ ପଟ ଡାଇରେକ୍ସନ୍ରେ। ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ଲେଫ୍ଟ। ଏ ବି ଆମର କେଉଁ ପଟେ ଅଛି? Towards left. କେତେ ୟୁନିଟ୍? 3 ୟୁନିଟ୍। ମୁଁ ମନେକର କହିବି 1, 2, 3, ଏତିକି ହେଉଛି ତୁମର vector. This is your AB vector, okay? AB vector ଦେଖ ଏମିତି, ଏ ବି ଭେକ୍ଟର କେଉଁ ପଟେ? ଲେଫ୍ଟ, 3 ୟୁନିଟ୍। ଓକେ, ଏମିତି ତୁମେ ଦେଖିପାରିଲ। ନିଜେ ଡ୍ର କରିବାକୁ ଚେଷ୍ଟା କର। ଦେଖ, ଏ ବି, ତାପରେ ଆଉ ଗୋଟେ ଭେକ୍ଟର ଆମେ କ'ଣ ନେଲେ? P Q। P କ୍ୟୁର ସେମ୍ ଏକ୍ଜାମ୍ପଲ୍, ପ୍ରିଭିୟସ୍ ଯେମିତି ଆମେ କେସ୍ ନେଇଥିଲେ, ହେଭିଂ ମ୍ୟାଗ୍ନିଟ୍ୟୁଡ଼ 5 ୟୁନିଟ୍ସ ହେଲା। 5 ୟୁନିଟ୍ ନେବା, କିନ୍ତୁ ପଏଣ୍ଟିଂ ଟୁୱାର୍ଡସ୍ ରାଇଟ୍। ଦେଖ, ପ୍ରିଭିୟସ୍ ଏ ବି ଭେକ୍ଟର କ'ଣ ଥିଲା? ଏବେ ଯେଉଁ ଏ ଭେକ୍ଟରଟା ଆମେ ଦେଖିଲେ, ସେଇଟା ଆମର ଥିଲା ଲେଫ୍ଟ ଡାଇରେକ୍ସନରେ, କିନ୍ତୁ 5 ୟୁନିଟ୍ ଯେଉଁ ଆସୁଛି ପି କ୍ୟୁ ଭେକ୍ଟର, ସେଇଟା ଆମର କେଉଁ ପଟେ ଅଛି? ରାଇଟ୍ ଡାଇରେକ୍ସନରେ। ତାହେଲେ ଅପୋଜିଟ୍ ଅଛି ନା? ଦେଖ ଫିଗରରୁ ଦେଖ, ଏଇଟା ଆମର କେଉଁ ପଟେ ଅଛି? ଏଇଟା ହେଉଛି ରାଇଟ୍, ଏଇଟା ହେଉଛି ଲେଫ୍ଟ। ଇଏ ଲେଫ୍ଟ ପଟେ ଅଛି, ସେଥିପାଇଁ ତ ଡାଇରେକ୍ସନଟା ଏମିତି ଅଛି। ପି କ୍ୟୁ ଆମର କେଉଁ ପଟେ ଅଛି? ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି ରାଇଟ୍। ଡାଇରେକ୍ସନ୍ କେଉଁ ପଟେ ଅଛି? ରାଇଟ୍ ପଟେ ଅଛି, ସେଥିପାଇଁ ଆ ଡାଇରେକ୍ସନ୍ ଏମିତି ଅଛି। ହେଲା, ଜଣେ ରହିଲେ ଏମିତି, ଆଉ ଗୋଟେ ରହିଲା ଏମିତି। ଏ ବି ପି କ୍ୟୁ, ଇଏ କ'ଣ? 3, ଇଏ ହେଉଛି 5। ଏତିକି ହେଉଛି ଆମର ବେସିକ୍ ଏକ୍ଜାମ୍ପଲ୍। ବେସିକ୍ ଯେଉଁ ବି ଏକ୍ଜାମ୍ପଲ୍ ନିଅ, ଏମିତି ଟାଇପ୍ର ଏକ୍ଜାମ୍ପଲ୍ ଗୋଟେ ନେଇପାରିବ ତୁମେ। ଆ ପରେ ଚାହିଁଲେ ଆଉ ବି ଏକ୍ଜାମ୍ପଲ୍ ନେଇପାର, ମ୍ୟାଗ୍ନିଟ୍ୟୁଡ଼ ଅଲଗା, ଡାଇରେକ୍ସନ୍ ଅଲଗା, ଏମିତି ବି ନେଇପାରିବ। ଏ ବିକୁ ଏମିତି ନିଅ, ରାଇଟ୍ ଡାଇରେକ୍ସନ୍ରେ ନିଅ ଏ ବି, ପି କ୍ୟୁ ଏମିତି ନିଅ। ଆକୁ ଛୋଟ କରିଦିଅ, ତାକୁ ବଡ଼ କରିଦିଅ, ମ୍ୟାଗ୍ନିଟ୍ୟୁଡ଼ ତୁମ ଇଚ୍ଛା, ତୁମେ ଯାହା ବି ନିଅ। ପାଠଟା ବୁଝିଯାଅ, ଥିଓରିଟା ତା ଭିତରେ କ'ଣ ଅଛି, ରୁଲ୍ ରେଗୁଲେସନ୍ ବୁଝିଯାଅ, ତାପରେ ତୁମେ ଆରାମସେ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ନିଜେ ବି ସଲ୍ଭ କରିପାରିବ। ତ ଏଇଠି ଆମେ ମ୍ୟାଗ୍ନିଟ୍ୟୁଡ଼ ଦେଖିବା। ଆମେ ଜାଣିଛେ ରେଜଲ୍ଟାଣ୍ଟ କ'ଣ ହେବ। ଯେତେବେଳେ ସେମ୍ ଡାଇରେକ୍ସନରେ ଥିଲା, ଆମର ରେଜଲ୍ଟାଣ୍ଟ କ'ଣ ହେଉଥିଲା? ମ୍ୟାଗ୍ନିଟ୍ୟୁଡ଼ ଆଲଜେବ୍ରାଇକ୍ ସମ୍ ହେଉଥିଲା, algebraic addition of two vectors ହେଉଥିଲା। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖ, ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର। ସେ କହୁଛି, magnitude of resultant vector is given as the algebraic subtraction of two vectors। ଦୁଇଟି ଯାକ ଭେକ୍ଟରର ନର୍ମାଲ ସବଷ୍ଟ୍ରାକ୍ସନ୍ କଲେ ଯାହା ହେବ, ସେଇଟା ହେଉଛି ତାର ମ୍ୟାଗ୍ନିଟ୍ୟୁଡ଼। ଆଉ ଗୋଟେ କଥା କ'ଣ ନା direction of resultant vector is same as the bigger vector। ଗୋଟେ ଜିନିଷ ଦେଖ, ମୁଁ ଏକ୍ଜାମ୍ପଲ୍ ଏଇଠି ହିଁ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ଟା ନେଲେ, ମୁଁ ଏଇଟା ତୁମକୁ ଦେଖାଉଛି। ଏଇଟା ହେଲା 3, ଏଇଟା ହେଉଛି 5। ଆମେ ଜାଣିଛେ କି ଇଏ ହେଉଛି ସ୍ମଲ୍, ଇଏ ହେଉଛି ବିଗ୍। ଓକେ, ବିଗର, ଇଏ ତାଠୁ ବିଗ, ମାନେ ଗୋଟେ ବଡ଼ ଅଛି ନା, ଇଏ ତାଠୁ ବଡ଼ ଅଛି। ତ କେତେ ବଡ଼ ଅଛି? 2 ୟୁନିଟ୍ ବଡ଼ ଅଛି। ଓକେ, ତ ଆମେ ଏଇଠି ଦେଖିବା ଇଏ ଡାଇରେକ୍ସନ୍ କେଉଁ ପଟେ ଅଛି। ଫାର୍ଷ୍ଟ ଦେଖିଦେବ ଡାଇରେକ୍ସନ୍। ଡାଇରେକ୍ସନ୍ କେଉଁ ପଟେ ଅଛି ଆମର? ଇଏ ପଜିଟିଭ୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି, ସିଏ ପି କ୍ୟୁ ରାଇଟ୍ ସାଇଡ଼୍ରେ ଅଛି। ଓକେ, ଏଇଠି ଗୋଟେ ଜିନିଷ ଦେଖ, ମୁଁ କହିବି ଦୁଇଟି ଯାକ ମର୍ଜ କରିଦେବା, ମାନେ ଜଣଙ୍କ ଉପରେ ଆଉ ଜଣଙ୍କୁ ରଖିଦେବା। ଇଏ ରହିଲା 5 ୟୁନିଟ୍। ମୁଁ ଦେଖ, 1, 2, 3, 4, 5। ଓକେ, ଏଇଟା ହେଉଛି 5 ୟୁନିଟ୍। ପି କ୍ୟୁ ମୁଁ ଆଉ ଗୋଟେ କଲର୍ରେ ଦେଖାଉଛି, ତୁମକୁ ବୁଝା ପଡ଼ିବ। ଦେଖ, ଏ ବି ଆସିଲା, ଏ ବି, ଏ ବିର କ'ଣ ସେ କହିଲା 3 ୟୁନିଟ୍। 3 ୟୁନିଟ୍ ମୁଁ ମନେକର କ'ଣ କରିବି, ଏଇଠି ରଖିଦେବି, ଏଇଠୁ ଷ୍ଟାର୍ଟ କରିବି, ଏଇଠୁ ହିଁ ଷ୍ଟାର୍ଟ କରିବି, 1, 2, 3। ତ ଏତିକି ଏ ବି, ଏଇଟା ନୁହଁ, ଏ ବି। ଓକେ, ତ ଏଥିରେ ଯେତେବେଳେ ମୁଁ ମର୍ଜ କରିବି, ଦେଖ ଏଇଠି ରହିଲା ଆମର, ଏଇଟା ହେଉଛି 5 ୟୁନିଟ୍, ଏଇଟା ହେଉଛି 5 ୟୁନିଟ୍, ଏଇଟା ହେଉଛି ଏତିକି ଯାଏଁ। ଏଇଠି ପୁଣି ଆ ଉପରେ ହିଁ ମର୍ଜ ହେଇକି ରହିଲା କି ଆମର A B, A B, P Q. Okay, ତାହେଲେ ମୋତେ କୁହ, ଏତିକି ତ ଇଏ ଏପଟ ଡାଇରେକ୍ସନ୍ ଅଛି, ସିଏ ସେପଟ ଡାଇରେକ୍ସନ୍ ଅଛି, ଦୁଇ ଯାକ କ୍ୟାନସେଲ୍ ଆଉଟ୍ ହେଇଯିବ ନା? ସେମ୍, ଇଏ ଏପଟ ଡାଇରେକ୍ସନ୍, ସିଏ ସେପଟ ଡାଇରେକ୍ସନ୍, ଦୁଇ ଜଣ ଯାକ କ୍ୟାନସେଲ୍ ଆଉଟ୍ ହେଇଯିବ ନା? ହେଇଯିବେ। ରହିଲା କେତେ ବଳକା? ଏତିକି। ଏତିକି କେତେ ୟୁନିଟ୍? ୱାନ୍। ଏତିକି ହେଉଛି 1 ୟୁନିଟ୍, ୱାନ୍, ଇଏ ହେଉଛି 2, 2 ୟୁନିଟ୍ ତୁମର ସ୍କେଲ୍ରେ ରହିଲା। ବୁଝିପାରିଲ ତ କେଉଁ ଡାଇରେକ୍ସନ୍ରେ ରହିଲା? ଆମେ ନର୍ମାଲ୍ ଆଡ଼ିସନ୍ ଏଠି କ'ଣ କଲେ? ନର୍ମାଲ୍ ସବଷ୍ଟ୍ରାକ୍ସନ୍ କଲେ, ଯେହେତୁ ଅପୋଜିଟ୍ ଡାଇରେକ୍ସନ୍ରେ ଦୁଇଟି ଯାକ ଅଛନ୍ତି। ତ 5 ମାଇନସ୍ 3, 2 ୟୁନିଟ୍ ବଳିଗଲା। ଓକେ, ବଳିଲା କେତେ? 2 ୟୁନିଟ୍। କେଉଁ ଡାଇରେକ୍ସନ୍ରେ? ଏବେ ଆମକୁ ଡାଇରେକ୍ସନ୍ ମ୍ୟାଟର୍ କରିବ। ଯଦି ପି କ୍ୟୁ ଆମର ରାଇଟ୍ ଡାଇରେକ୍ସନ୍ରେ ଅଛି, ଏବେ ଆମେ ମନେକର ପି କ୍ୟୁ ଆମର ରାଇଟ୍ ଡାଇରେକ୍ସନ୍ରେ ଅଛି, କ୍ୟୁ ଏ ବି ଆମର କ'ଣ ହେଉଛି ନା ଥ୍ରୀ ଲେଫ୍ଟ ଡାଇରେକ୍ସନ୍ରେ ଅଛି, ତାହେଲେ ଏତିକି କ୍ୟାନସେଲ୍ ଆଉଟ୍ ହେଇଗଲା, ବାକି ରହିଲା କେତେ? ଟୁ। ଯେଉଁ ରହିଲା, କେଉଁ ଡାଇରେକ୍ସନ୍ରେ ରହିଲା? ଆମର ରାଇଟ୍ ଡାଇରେକ୍ସନ୍ରେ ରହିଲା, କାରଣ ଏଇଠୁ ପିର ବଳିଲା ନା, ପିରୁ ବଳିଲା ମାନେ ବଡ଼ ଯିଏ ଥିବ ତାର ହିଁ ବଳିବ। ଯେମିତିକି ଆମେ 5 ମାଇନସ୍ 3 ହଉ ବା 5 ମାଇନସ୍ 3 ଏକ୍ଜାମ୍ପଲ୍ ଛାଡ଼, 8 ମାଇନସ୍ 3, 8 ମାଇନସ୍ 3ରେ କେତେ ଆସିବ? 8ରୁ 3 ଆମର ସବଷ୍ଟ୍ରାକ୍ସନ୍ ହେବ। ତାହେଲେ କେତେ ସବଷ୍ଟ୍ରାକ୍ସନ୍ ହେଇକି ବଳିଲା? 5 ବଳିଲା। 5 କେଉଁଠି ରହିଲା? କାହାର 5? 8ରୁ 5 ଏକ୍ସଟ୍ରା ବଳିଗଲା। ହେଲା, ଏଇଠୁ 3 ବାହାରିଲା, ଏଇଠୁ 3 ବାହାରିଲା, କ୍ୟାନସେଲ୍ ହେଇଗଲେ। କିନ୍ତୁ 8 ପାଖରେ ତ ଆଉ ଏକ୍ସଟ୍ରା 5 ଅଛି ନା, ତ ସେ 5 ବଳିଗଲା। କାହାର ବଳିଲା? ବଡ଼ ସଂଖ୍ୟାର ବଳିଲା, ହଁ କି ନାହିଁ? ଆମେ ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ଫେଡ଼ୁଛେ। ତାହେଲେ ମୋତେ ଏଇଠି କୁହ, ଏଇଠି ପି ଅଛି, ଏଇଠି କ୍ୟୁ ଅଛି, ପିରୁ ବଳିଲା ନା? ସରି, ଏଇଠି ପି କ୍ୟୁ ଅଛି, ଏଇଠି ଏ ବି ଅଛି। ଏ ବିର 3, ପି କ୍ୟୁର 3, କ୍ୟାନସେଲ୍ ଆଉଟ୍ ହେଇଗଲେ, ରହିଲା କେତେ? ଖାଲି ପି କ୍ୟୁର କୋଉଠି କେତିକି ରହିଲା? ଏତିକି ହେଉଛି 2 ୟୁନିଟ୍ ବଳିଗଲା। କିନ୍ତୁ ପି କ୍ୟୁର ଆମେ ଡାଇରେକ୍ସନ୍ କେଉଁ ପଟେ ଜାଣିଛେ? ପି କ୍ୟୁର ଡାଇରେକ୍ସନ୍ ହେଉଛି ରାଇଟ୍ ଡାଇରେକ୍ସନ୍ରେ, ଫିଗରରେ ଆମେ ଦେଖିଛେ। ତା ମାନେ ଆମର ଏଇଟା କେତେ ହେବ? ଯେଉଁ 2 ୟୁନିଟ୍ ରେଜଲ୍ଟାଣ୍ଟ ଏକ୍ସ ୱାଇ ଆସିଲା, ଇଏ 2 unit towards what? Right. ବୁଝିପାରିଲ? ତା ମାନେ ଏଠି କନକ୍ଲୁଜନ୍ କ'ଣ ହେଲା ନା direction of the resultant vector is same as the bigger vector। ମାନେ ବଡ଼ ଭେକ୍ଟରର ଯେଉଁପଟେ ଡାଇରେକ୍ସନ୍ ରହିବ ଥିବ, ଯେଉଁ ରେଜଲ୍ଟାଣ୍ଟ ଭେକ୍ଟର ଆସିବ ଯେତେବେଳେ ଅପୋଜିଟ୍ରେ ଥିବେ, ଯେଉଁ ବଡ଼ ଭେକ୍ଟରଟା ଯେଉଁ ଥିବ ତାର ଯେଉଁପଟେ ଡାଇରେକ୍ସନ୍ ଥିବ, ରେଜଲ୍ଟାଣ୍ଟ ଭେକ୍ଟର ବି ସେଇପଟେ ହିଁ ଡାଇରେକ୍ସନ୍ ରହିବ ଆଉ ନର୍ମାଲ ଆଲଜେବ୍ରାଇକ୍ ସବଷ୍ଟ୍ରାକ୍ସନ୍ ହେଇପାରିବ। ଆଚ୍ଛା, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଫାଷ୍ଟ ମୁଁ କହିବି ଏ ବି, ଏ ବି କେତେ ଆମର? 5 ୟୁନିଟ୍। ଏଠି ଦେଖ, ଲେଫ୍ଟ ରାଇଟ୍ ଆମେ ଜାଣିଛେ, ଏଇଟା ହେଉଛି ଲେଫ୍ଟ, ଏଇଟା ହେଉଛି right, towards right, okay. PQ 2 unit towards right. Find A plus AB plus PQ. Okay, ଏଠି ନର୍ମାଲ ତୁମକୁ କ'ଣ କହିଲା? ଆଡ଼ିସନ୍ କର ବୋଲି। ଓକେ, ଏଠି ତୁମକୁ କହିଦେଲା ଆଡ଼ିସନ୍ କର। ହେଲେ ଆଡ଼ିସନ୍ଟା କେମିତି କରିବ? ଫାଷ୍ଟ ଦେଖିବ ଡାଇରେକ୍ସନ୍ ଦୁଇ ଜଣ ଯାକର କେଉଁ ପଟେ। ଏଠି ଦେଖ, ଆର ଡାଇରେକ୍ସନ୍ ରାଇଟ୍ ପଟେ, ଆର ବି ଡାଇରେକ୍ସନ୍ ରାଇଟ୍ ପଟେ। ଆମ କାମ କ'ଣ? ଫାଷ୍ଟ ଦେଖିଲେ ଡାଇରେକ୍ସନ୍। ଡାଇରେକ୍ସନ୍ ଯଦି ସେମ୍ ଅଛନ୍ତି, ତାହେଲେ ଆମେ କ'ଣ କରିବା? ନର୍ମାଲ ଆମେ ଆଲଜେବ୍ରାଇକ୍ ସମ୍ କରିଦେବା। କ'ଣ ଆମ ରେଜଲ୍ଟାଣ୍ଟ କ'ଣ ଆସିବ? ରେଜଲ୍ଟାଣ୍ଟ ଏକ୍ସ ୱାଇ ଯଦି ନେବା, resultant is equal to AB vector plus PQ vector is equal to magnitude 5 unit plus 3 unit କେତେ ହେଲା? 8 ୟୁନିଟ୍। ୟୁନିଟ୍ ହେଇଗଲା। ଭେକ୍ଟର ଯେହେତୁ ଡାଇରେକ୍ସନ୍ ବି ଦରକାର, ତ ଆମେ ଦେଖିଲେ ଡାଇରେକ୍ସନ୍ କ'ଣ, ଦୁଇ ଜଣ ଯାକ ସେମ୍ ଡାଇରେକ୍ସନ୍ ଅଛନ୍ତି, ସେଥିପାଇଁ ଆମେ ଆଲଜେବ୍ରାଇକ୍ ସମ୍ କରିଦେଲେ, ନର୍ମାଲ ସମେସନ୍ କରିଦେଲେ, ଆଡ଼ିସନ୍ ହେଇଗଲା। ଡାଇରେକ୍ସନ୍ ଏବେ କେଉଁ ପଟେ ହେବ? ଯେହେତୁ ଦୁଇ ଜଣ ଯାକ ସେମ୍ ଡାଇରେକ୍ସନ୍ରେ ଅଛନ୍ତି, ରେଜଲ୍ଟାଣ୍ଟର ବି ଡାଇରେକ୍ସନ୍ କେଉଁ ପଟେ ହେବ? ସେମ୍ ଡାଇରେକ୍ସନ୍ରେ ହେବ। ତା ମାନେ କେଉଁ ଡାଇରେକ୍ସନ୍ରେ? ରାଇଟ୍ ଡାଇରେକ୍ସନ୍ରେ, ଟୁୱାର୍ଡ଼ସ୍ ରାଇଟ୍।
ବୁଝିପାରିଥିବ ଏ ଜିନିଷଟା। XY resultant vector having 8 magnitude 8 unit towards right. ଏବେ ବୁଝିପାରିଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି AB is equal to 6 unit towards right. PQ vector ଗୁଡ଼ା ସବୁ, PQ is equal to 4 unit towards right. Find AB plus PQ vector. Addition କରିବାକୁ କହୁଛି। ଫାର୍ଷ୍ଟ ଆମେ ଦେଖିବା ଡାଇରେକ୍ସନ୍। ଡାଇରେକ୍ସନ୍ ଆମର କ'ଣ ଅଛି? ଡାଇରେକ୍ସନ୍ ଆମର ସେମ୍ ଅଛି। ଦେଖ, ଇଏ ହେଉଛି ରାଇଟ୍, ଇଏ ବି ରାଇଟ୍, ତା ମାନେ ସେମ୍ ଡାଇରେକ୍ସନ୍। ସେମ୍ ଡାଇରେକ୍ସନ୍ ଯଦି ହେବ, ତାହେଲେ ଆମର କ'ଣ ହେବ? ସେମ୍ ଡାଇରେକ୍ସନ୍ ହେଲେ ଆମର ଦୁଇ ଜଣ ଯାକ ନର୍ମାଲ୍ ଆଲଜେବ୍ରାଇକ୍ ସମ୍ କରିଦେବା। 6 plus 4 is equal to 10 unit. Resultant ଆମର କେତେ ଆସିଲା? Resultant is equal to 6 plus 4, 10 unit towards same ଡାଇରେକ୍ସନ୍ରେ ଯିବ ନା? ଦୁଇ ଜଣ ଯଦି ସେମ୍ ଡାଇରେକ୍ସନ୍ରେ ଅଛନ୍ତି, ତାହେଲେ ରେଜଲ୍ଟାଣ୍ଟ ବି ସେମ୍ ଡାଇରେକ୍ସନ୍ରେ ଯିବ। କେଉଁ ବାଟେ? ରାଇଟ୍, ଟୁୱାର୍ଡ଼ସ୍ ରାଇଟ୍ ହେଲା। ତ ଭାବୁଛି ଏ ଜିନିଷଟା ତୁମେ ବୁଝିପାରିଥିବ ଠିକ୍ସେ। ଆଉ ବି କିଛିଟା ଏକ୍ଜାମ୍ପଲ୍ ତୁମେ ନିଜେ ନେଇକି ଟ୍ରାଏ କର। ତାପରେ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା AB is equal to 3 unit towards left, PQ is equal to 6 unit towards right. Find AB plus PQ. Okay, ତ ଏଇଠି ତୁମକୁ କ'ଣ କହିଲା ନର ସେଇ ଆଡ଼ିସନ୍ ହିଁ ପଚାରିବ ସିଏ ତୁମକୁ, ସେଇ ଆଡ଼ିସନ୍ ହିଁ ପଚାରିବ। ତୁମେ ସେଠି ଡିଷ୍ଟିଂଗୁଇସ୍ କରିବାକୁ ପଡ଼ିବ ଡାଇରେକ୍ସନ୍ କେଉଁ ପଟେ ଅଛି। ଯଦି ସେମ୍ ଡାଇରେକ୍ସନ୍ରେ ଆମେ ଆଡ଼ିସନ୍ କରିଦେବା, ଯଦି ଅପୋଜିଟ୍ ଡାଇରେକ୍ସନ୍ରେ ଅଛନ୍ତି, ତାହେଲେ ଆମେ କ'ଣ କରିବା? ସବଷ୍ଟ୍ରାକ୍ସନ୍ କରିବା। ତ ଦେଖ, ଏଇଠି ଆମର AB vector, PQ vector. First direction ଦେଖିବା। ଇଏ ହେଉଛି ଲେଫ୍ଟ, ଇଏ ହେଉଛି ରାଇଟ୍। ଦୁଇ ଜଣ ଯାକ କ'ଣ ଅଛନ୍ତି? ଅପୋଜିଟ୍ ହେଲା। ଯଦି ଅପୋଜିଟ୍ ଅଛନ୍ତି, ଆମ ରେଜଲ୍ଟାଣ୍ଟ କ'ଣ ହେବ? XY vector. ଆମେ କ'ଣ କରିବା? ମୁଁ କ'ଣ କହିଥିଲି? ଯେବେ ଅପୋଜିଟ୍ ହେବ, ସେବେ ଆମେ ବଡ଼ରୁ ସାନକୁ ନର୍ମାଲ ଆଲଜେବ୍ରାଇକ୍ ସବଷ୍ଟ୍ରାକ୍ସନ୍ କରିବା। ଆଉ ଯେଉଁ ଡାଇରେକ୍ସନ୍ଟା ସବୁବେଳେ ବଡ଼ ଭେକ୍ଟର ଯେଉଁଟା ଥିବ, ବଡ଼ ମ୍ୟାଗ୍ନିଟ୍ୟୁଡ଼ ବାଲା ଭେକ୍ଟରର ଡାଇରେକ୍ସନ୍ ଯେଉଁ ପଟେ ଥିବ, ଆମେ ସେଇଟାକୁ ରେଜଲ୍ଟାଣ୍ଟର ଡାଇରେକ୍ସନ୍ ନେବା। ଓକେ, ତାହେଲେ ଏଇଠି ଆମର କ'ଣ ଅଛି ଦେଖ। ବଡ଼ କେଉଁଟା? 6 unit. 6 unit minus 3 unit is equal to 3 unit. Subtraction କରିଦେବା। କେଉଁ ପଟେ ଡାଇରେକ୍ସନ୍ ହେବ? ଆମେ ଜାଣିଛେ ବଡ଼ଟା କିଏ? PQ। PQର ଡାଇରେକ୍ସନ୍ କେଉଁ ପଟେ? 6 ୟୁନିଟ୍ ଅଛି ନା ମ୍ୟାଗ୍ନିଟ୍ୟୁଡ଼। ତ ଇଏ ଆମର ବଡ଼ ହେଲା, ଇଏ ହେଉଛି ବିଗର, ବିଗ୍। ଇଏ ଯଦି ବିଗ୍ ହେଲା, ତାହେଲେ ଆର ଡାଇରେକ୍ସନ୍ କେଉଁ ପଟେ? ରାଇଟ୍, ଟୁୱାର୍ଡ଼ସ୍ ରାଇଟ୍। ରେଜଲ୍ଟାଣ୍ଟ ବି ଟୁୱାର୍ଡ଼ସ୍ ରାଇଟ୍ ହେବ। ବୁଝିପାରିଲ ତ? ଆଶା କରୁଛି ଏ ଜିନିଷଟା ବି ବୁଝିପାରିଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ହୋମୱାର୍କ ଦେଉଛି। ତୁମେ ଏଇଟା କ୍ଲାସ୍ ଭଲସେ ବୁଝି ସାରିଲା ପରେ କମେଣ୍ଟ ସେକ୍ସନରେ ନିହାତି ଆନ୍ସର୍ ଲେଖିକି ଜଣାଇବ। ସେଇଠୁ ମୋତେ ବି ଜଣାପଡ଼ିବ ଯେ ତୁମେ କେତିକି ଜିନିଷଟା ବୁଝିଲ। Let us consider AB vector is equal to 10 unit towards left and PQ vector is equal to 5 units towards right. Then find the resultant vector by adding AB vector with PQ vector. ଦେଖ, ଏଇଠି ତୁମକୁ କ'ଣ କହିଲା ନା, ସେ କ'ଣ କହିଲା? The find the resultant vector by adding AB vector with PQ vector. ଆମର ଯଦି ଏ ବି ଆଉ ପି କ୍ୟୁର ଡାଇରେକ୍ସନ୍ ଆଉ ମ୍ୟାଗ୍ନିଟ୍ୟୁଡ଼ ଦୁଇଟି ଯାକ ଦେଇଛି, ତାହେଲେ ଆମେ ବି ଯେଉଁ ରେଜଲ୍ଟାଣ୍ଟ ଫାଇଣ୍ଡ ଆଉଟ୍ କରିବା ନା, ସେତେବେଳେ ଏ ବି ରେଜଲ୍ଟାଣ୍ଟର ମଧ୍ୟ magnitude as well as direction ବି ଆମକୁ ଶୋ କରିବାକୁ ପଡ଼ିବ। ଓକେ, ତ ଆଶା କରୁଛି ଏ ଜିନିଷଟା ତୁମେ ନିଶ୍ଚୟ ଠିକ୍ ଆନ୍ସର୍ କରିବ। କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଅ ଏ ଜିନିଷଟା, ମାନେ ତୁମର ଆନ୍ସର୍ କ'ଣ ଆସିଲା, ତାଠୁ ଆମେ ଜାଣିପାରିବା। ଆଉ ଗୋଟେ କଥା, ନିଜେ ବି ଟ୍ରାଏ କର ବହୁତ ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ। କେତେବେଳେ ଆକୁ ଲେଫ୍ଟ ନିଅ, କେତେବେଳେ ତାକୁ ରାଇଟ୍ ନିଅ, କେତେବେଳେ ଦୁଇଟି ଯାକ ଲେଫ୍ଟ ପଟେ ନିଅ, କେତେବେଳେ ଦୁଇଟି ଯାକ ରାଇଟ୍ ପଟେ ନିଅ, ସେମ୍ ଡାଇରେକ୍ସନ୍ ନିଅ, ଅପୋଜିଟ୍ ଡାଇରେକ୍ସନ୍ ନିଅ, ମ୍ୟାଗ୍ନିଟ୍ୟୁଡ଼ ଚେଞ୍ଜ କରିକି କେତେବେଳେ ଆକୁ ବଡ଼, କେତେବେଳେ ତାକୁ ସାନ, କେତେବେଳେ ତାକୁ ବଡ଼, କେତେବେଳେ ଆକୁ ସାନ, ଏମିତି କରିକି ରେଜଲ୍ଟାଣ୍ଟ କାଢ଼, ଆଡ଼ିସନ୍ କରିବାକୁ ଟ୍ରାଏ କର। ଏ ଆଡ଼ିସନ୍ଟା ତୁମେ ଯଦି ସହଜରେ ବୁଝିଗଲ ନା, ତାହେଲେ ଆମେ ଯେଉଁ ନେକ୍ସଟ ପୁଣି ଆଡ଼ିସନ୍ର ଆଉ କିଛିଟା ପ୍ରପର୍ଟିଜ୍ ଦେଖିବା, ସେତେବେଳେ ତୁମକୁ ବି ସହଜ ହେବ ବୁଝିବା ପାଇଁ। ତ ଆଶା କରୁଛି ତୁମ କ୍ଲାସ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ତ ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଆଉ କ'ଣ ଟପିକ୍ ବି ତୁମେ ଜାଣିବାକୁ ଚାହୁଁଛ, କ'ଣ ପଢ଼ିବାକୁ ଚାହୁଁଛ ବି ନିହାତି ତୁମର ଓପିନିଅନ୍ ସେୟାର କର ଆମ ସହିତ। ଆଉ କ୍ଲାସ୍ ଇଲେଭେନ୍ଥର ଆମର କୋର୍ସ ସବୁ ଲଞ୍ଚ ହେଇସାରିଲାଣି। ତ ଯଦି ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଜଲ୍ଦି ଜଲ୍ଦି ଆମର ପ୍ୟାକେଜ୍ ପରଚେଜ୍ କରିଦିଅ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଯାଇଛି। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। କ୍ଲାସ୍ କେମିତି ଲାଗିଲା ଆଉ କ'ଣ ଟପିକ୍ ବି ଚାହୁଁଛ, ନିହାତି ଲେଖିକି ଜଣାଇବ। ତ ଆଜି ଏଇଠି କ୍ଲାସ୍ ଏଣ୍ଡ କରିବା। ଧନ୍ୟବାଦ।